ଦେଖନ୍ତୁ, ହାତକୁ କେମିତି ପୁରା ଚିକଟା ଚିକଟା ଲାଗୁଛି। ତ ଏଇ ଜେଲ୍କୁ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନେ ଚୁଟିକୁ ଷ୍ଟ୍ରେଟନିଂ କରିବା ପାଇଁ ଦରକାର ପଡ଼ିବନି।
Hello friends, welcome back to my channel. So friends, ଆଜି ମୁଁ ଆପଣମାନଙ୍କ ସହ ଏକ ସୁନ୍ଦର ରେମେଡ଼ି ଜେଲ୍ ସେୟାର କରିବି, ଯେଉଁଟାକି ଆପଣମାନଙ୍କର କେଶର ସମସ୍ୟା ମୂଳରୁ ସଲ୍ଭ କରିବ। ଯେମିତିକି ଆମର ଚୁଟି ଝଡ଼ିବା, ଦୋମୁହାଁ ଚୁଟିର ସମସ୍ୟା ଦୂର କରିବା ସହିତ ଆମର ଚୁଟି ଗହଳିଆ, ସିଲ୍କ ଆଣ୍ଡ ସାଇନ୍ ଦେଖାଯିବ। ତ ଏଇ ରେମେଡ଼ିକୁ ମୁଁ ଦୁଇଥର ୟୁଜ୍ କରିଛି ଆଉ ଆଗ ଅପେକ୍ଷା ମୁଁ ବହୁତ ହି ଫରକ ଦେଖାଯାଇଛି ମୋ ଚୁଟିରେ। ସେଥିପାଇଁ ମୁଁ ଆପଣମାନଙ୍କ ସହ ଆଜି ସେୟାର କରିବି। ରେମେଡ଼ି ପୁରା ନ୍ୟାଚୁରାଲ୍ ଜିନିଷରେ ତିଆରି, ଏଥିରେ କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। ଆକୁ ଆମେ ୱାନ୍ ୱିକ୍ ଯାଏଁ ବି ଷ୍ଟୋର୍ କରି ରଖିପାରିବା, ୟୁଜ୍ ବି କରିପାରିବା। ତ ଚାଲନ୍ତୁ, ବର୍ତ୍ତମାନ ରେମେଡ଼ି ତିଆରି କରିବା।
ଏହି ଜେଲ୍ ବନାଇବା ପାଇଁ ଆମକୁ ଦରକାର ଫ୍ଲେକ୍ସ ସିଡ୍ସ। ମାର୍କେଟର କୌଣସି ବି ଜେନେରାଲ ଷ୍ଟୋରରୁ ମିଳିଯିବ। ଏହା ହେୟାର ପାଇଁ ବହୁତ ହି ଲାଭଦାୟକ। ଏହି ସିଡ୍ସରେ ଓମେଗା 3 ଅଛି, ଯାହା ହେୟାର ଗ୍ରୋଥ୍ ପାଇଁ ବହୁତ ହି ଇଫେକ୍ଟିଭ୍। ମୋର ଯେହେତୁ ସର୍ଟ ହେୟାର, ତ ମୁଁ ଗୋଟେ ଚାମଚ ସିଡ୍ସ ନେଇଛି। ଯଦି ଆପଣମାନଙ୍କ ଲମ୍ବା ହେୟାର, ତ 2 ଚାମଚ ସିଡ୍ସ ନେବେ। ଗୋଟେ ଚାମଚ ସିଡ୍ସରେ ଗୋଟେ ଗ୍ଲାସ୍ ପାଣି ଦେଇକି 10 ମିନିଟ୍ ବତୁରାଇବା। ଆପଣମାନେ ଯଦି 2 ଚାମଚ ସିଡ୍ସ ନେବେ, ତ 2 ଗ୍ଲାସ୍ ପାଣି ଦେଇକି ବତୁରାଇବେ 10 ମିନିଟ୍। 10 ମିନିଟ୍ ବତୁରିବା ପରେ ଏବେ ଏହାକୁ ଫୁଟାଇବା। ଏମିତି ଦୁଇ ତିନି ଥର ଫୁଟିବା ପରେ ଜେଲ୍ ପରି ହେଇଗଲେ ଗ୍ୟାସ୍ ବନ୍ଦ କରିକି ୟାକୁ ଟିକେ ଥଣ୍ଡା କରିବା। ବେଶୀ ଥଣ୍ଡା କରିବାନି, ପୁରାପୁରି ଥଣ୍ଡା ହେଇଗଲେ ଜେଲ୍ ବାହାର କରିବାକୁ ଟିକେ କଷ୍ଟ ହେବ। ଜେଲ୍ ଟିକେ ଥଣ୍ଡା ହେଇଗଲେ ତାକୁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ଇଏ ଟିକେ ଥଣ୍ଡା ହେଇଛି ବୋଲି ଦେଖନ୍ତୁ କେତେ ସହଜରେ ମାନେ ଜେଲ୍ ଗୁଡ଼ା ବାହାରି ଯାଉଛି, ତଳକୁ ବାହାରି ଯାଉଛି। ଯଦି ପୁରା ଥଣ୍ଡା ହେଇଥାନ୍ତା, ଟୋଟାଲି ବାହାରି ନଥାନ୍ତା। ମୁଁ ଫାଷ୍ଟ ଯେତେବେଳେ କରିଥିଲି, ମୁଁ ଜାଣିପାରିନଥିଲି। ତ ଗୋଟେ କପଡ଼ା ସାହାଯ୍ୟରେ ତାକୁ ପୁରା ଚୁପୁଡ଼ି ଚୁପୁଡ଼ି କରି ବାହାର କରିଥିଲି ସିଡ୍ସ ଭିତରୁ। ତ ଦେଖନ୍ତୁ, ପୁରାପୁରି ସବୁ ଯାକ ଜେଲ୍ ବାହାରିଗଲା। ତ ଆପଣମାନେ ବି ଏମିତି ଟିକେ ଥଣ୍ଡା ହେଲା ମାନେ ସାଙ୍ଗେ ସାଙ୍ଗେ ଷ୍ଟ୍ରେନରରେ ଛାଣି ନେବେ। ତ ବର୍ତ୍ତମାନ ଏ ଜେଲ୍ ପୁରାପୁରି ଥଣ୍ଡା ହେଲା ପରେ ଯାଇକି ଚୁଟିରେ ଲଗାଇବା। ଏମିତି ଲଗାଇବାନି, ଚୁଟି ଆମର ନଷ୍ଟ ହେଇଯିବ। ତ ଦେଖନ୍ତୁ, ପୁରା ଥଣ୍ଡା ହେଲା ପରେ ହାତକୁ କେମିତି ପୁରା ଚିକଟା ଚିକଟା ଲାଗୁଛି। ତ ଚାଲନ୍ତୁ, ତାକୁ ବର୍ତ୍ତମାନ ଏବେ ଚୁଟିରେ ଲଗାଇବା। ଆଉ ଲଗାଇବା ପୂର୍ବରୁ ଆମ ଚୁଟି ସଫା ଥିବା ଦରକାର, କାରଣ ମଇଳା ଥିଲେ ତ ଆମେ ପ୍ରଥମେ ପୁଣି ମଇଳା ବାହାର କରିବା ପାଇଁ ସାବୁନ ଲଗାଇବା, ତାପରେ ପୁଣି ସାମ୍ପୁ ଲଗାଇବା। ଏତେ କାମ କଲାବେଳକୁ ଆମେ ଜେଲ୍ ଯେଉଁ ଲଗାଇଥାଏ, କିଛି ବି ଲାଭ ରହିବନି। ତ ପ୍ରଥମେ ଆମେ ଚେଷ୍ଟା କରିବା କି ଚୁଟିକୁ ଆମେ ପ୍ରଥମେ ସଫା ରଖିବା। ଟ୍ରାଏ କରିବା କି ଯେମିତି ସାମ୍ପୁ ୟୁଜ୍ କରିବା ନାହିଁ, ବିନା ସାମ୍ପୁରେ ହିଁ ହେୟାର ଧୋଇବା ଆଉ ଟିକେ ଟିକେ କରିକି ଜେଲ୍କୁ ମୁଣ୍ଡରେ ଲଗାଇବା। ହାତରେ ହାଲକା ହାଲକା ଭାବରେ ମାସାଜ କରିବା। ସବୁ ଚୁଟି ଲଗାଇ ସାରିଲା ପରେ ଚୁଟି ପୁରା ଶୁଖିବା ପାଇଁ ୱେଟ୍ କରିବା। ମୋର ଯେହେତୁ ସର୍ଟ ହେୟାର, ତ ଅଧଘଣ୍ଟା ଶୁଖିଯିବ। ଆପଣଙ୍କର ଲଙ୍ଗ ହେୟାର ଥିଲେ ୱାନ୍ ଆୱାର ଲାଗିବ ଶୁଖିବା ପାଇଁ। 100% ରେଜଲ୍ଟ ଗୋଟେ ସପ୍ତାହରେ ଆପଣମାନଙ୍କୁ ମିଳିଯିବ। ୟୁଜ୍ କଲା ପରେ ଡିଫରେଣ୍ଟ ବି ଆପଣମାନେ ନିଜେ ଜାଣିପାରିବେ।
ୱାଶ୍ କଲା ପରେ ହେୟାର ଲୁକ୍ କିଛି ଏମିତି ଦେଖାଯାଉଛି। ଆପଣ ଦେଖିପାରୁଥିବେ, ବହୁତ ସିଲ୍କ ଆଣ୍ଡ ସାଇନ୍ ବି ଲାଗୁଛି, ହାତକୁ ବହୁତ ସ୍ମୁଥ୍ ବି ଲାଗୁଛି। ତ ଆପଣମାନେ ବି ଏଇ ରେମେଡ଼ିକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ଆସି କମେଣ୍ଟରେ ନିହାତି ବି ଜଣାଇବେ। ତ ଆଜିର ଭ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ସି you.